ସୋ ଏଇଟା ଦେଖନ୍ତୁ ଗାଇଜ୍, ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ଆମେ ଏଇଠୁ ଭିତରକୁ ଯିବା। ଆଉ ଏଇପଟେ ବି ଆଉ ଗୋଟେ ଏଣ୍ଟ୍ରି ପଏଣ୍ଟ ଅଛି, ବଟ୍ ଯେଉଁମାନେ ବୁକିଂ କରିଥିବେ ସେଇମାନେ ଏଇଠି ଯାଇପାରିବେ। ଗାଇଜ୍, ମୁଁ ସେଠି ଯାଇକି ପଚାରୁଥିଲି, ମତଲବ ଏଇଠି ରହିବାକୁ କେତେ କ'ଣ ପଇସା ନିଅନ୍ତି ବୋଲିକି। ସୋ 12,000ରୁ ଷ୍ଟାର୍ଟିଂ ହେଉଛି ଆଉ 40,000 ଯାଏଁ ଯାଉଛି। ସୋ ଯାହାର ଅଧିକା ପଇସା ଅଛି, ସିଏ ଆସିକି ରହିପାରିବେ ଏଇଠି। मतलब कितना लेते हैं पैसा?
पैसा नहीं लगेगा।
फ्री फ्री बैठते हैं। अभी चाहे तो हम लोग बैठ सकते हैं। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। So guys, happy new year. ମତଲବ 2023ରେ ମୁଁ ମାନେ ବହୁତ ଦିନ ପୂର୍ବରୁ ମୁଁ ବନ୍ଦ କରିଦେଇଥିଲି ଭିଡ଼ିଓ, ଯେମିତି କ୍ୟାମେରା ମୋର ପଡ଼ିଯାଇଥିଲା, ତାପରଠୁ ତ ବନ୍ଦ ଥିଲା। ତାପରେ ମୁଁ ଯାଇଥିଲି ରାଉରକେଲା, ରାଉରକେଲାରେ ଏନ୍ଜୟ କଲି, ତାପରେ ଆସିଲି ନ୍ୟୁ ଇୟର୍ ପରେ। ସୋ ଏବେ ଆପଣମାନଙ୍କୁ ମୁଁ ନ୍ୟୁ ଇୟର୍ ୱିଶ୍ କରୁଛି। ଆଉ ଆମର ଯେମିତି ଗୋଲ୍ ଥିଲା ନ୍ୟୁ ଇୟର୍ ପୂର୍ବରୁ 1K subscribers କରିବା ଅଛି ବୋଲିକି, ଆଉ ସେଇଟା ହେଇ ବି ଯାଇଥିଲା, ବଟ୍ ନ୍ୟୁ ଇୟର୍ ପୂର୍ବରୁ ହେଇଯାଇଥିଲା। ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଆସିକି ପହଞ୍ଚିଯାଇଛି ପୁରୀରେ। ଆଉ ଏଇଠି ଦେଖନ୍ତୁ ଗାଇଜ୍, ଏମାନେ ଦୁଇ ଜଣ ଲୋକା ଆଉ ଇଏ ହେଲା ସୁରେନ୍ଦ୍ର। ଆରେ, ହାପି ନ୍ୟୁ ଇୟର୍ କହୁନ, ମୁଁ ଗୋଟେ ଭଦ୍ରାମି ନାହିଁ। ଆଉ ଥରେ କହୁନୁ।
Happy new year.
ତୁ କହ, ତୁ କହ।
ନବବର୍ଷ ଅଭିନନ୍ଦନ।
ଆଉ ଏଇଠି ଭାଇନା ମାନେ ଅଛନ୍ତି, କହୁଛନ୍ତି ଆମକୁ କ'ଣ ଛାଡ଼ିକି ପଳେଇଲ। ସୋ ଏବେ ଆମେ ପେଟ୍ରୋଲ ଫେଟ୍ରୋଲ ପକେଇଲୁ, ତାପରେ ଏଇନେ ଯାଉଛୁ ଆମେ କୋଣାର୍କ ପଟେ। ଆମର ଅଛି ଏଇନେ ଇକୋ ରିଟ୍ରିଟ୍ ଚାଲିଛି ସେଇଠି। ସୋ ଏବେ ଟିକେ ବୁଲିକି ଆସିବା ସେଇପଟେ, ଆଉ ଇଭିନିଂ ଭ୍ୟୁ ବି ମସ୍ତ ଦେଖିବାକୁ ମିଳିବ। ଆଉ ବହୁତ ଦିନ ହେଲା ମୁଁ ବାଇକ୍ଟା ଚଲେଇ ନଥିଲି, ମତଲବ ମୁଁ ଆସିଲି 2-3 ଦିନ ହେଲାଣି, ବଟ୍ ବାଇକ୍ କାଢ଼ି ନଥିଲି, କାରଣ ଆଗ ୟାକୁ ଧୋଇଲି, ବାଇକ୍କୁ ଧୁଆ ହେଲା, ତାପରେ ଯାଇକି ମୁଁ ବାଇକ୍କୁ ଷ୍ଟାର୍ଟ କଲି। ବାଇକ୍କୁ ଷ୍ଟାର୍ଟ ବି କରିନଥିଲି, ଆଗ ଧୁଆ ହେଲା, ତାପରେ ଷ୍ଟାର୍ଟ କଲି। ସୋ ଏବେ ଏଇଠି ଫାଇନାଲି ଦେଖନ୍ତୁ ଗାଇଜ୍। ସୋ ଏବେ ଆମେ ଆଗକୁ ଯିବା। ତାପରେ ଏଇନେ ପେଟ୍ରୋଲ ଫେଟ୍ରୋଲ ପଡ଼ିଯାଇଛି, ଆମେ ଏଇନେ ଯିବା କୋଉପଟେ, ନୂଆ ନୂଆ ହେଇକି ଯିବା। ଆଉ ସେପଟେ ଆଉ ଗୋଟେ ପିଲା ଆମକୁ ଜଏନ୍ କରିବ, ସୋ ତାଙ୍କ ସହିତ ବି ଦେଖା କରିବି ଆପଣମାନଙ୍କୁ। ସୋ ଆମେ ଚାରି ଜଣ ଯିବୁ ଏବେ। ସୋ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଉଛି ମୋର ଗୋପ୍ରୋ ସେଟଅପ୍ରେ। ଏଠି ଆମ ଭାଇନା, ଏଇଠି ଆମେ ସବୁବେଳେ ପେଟ୍ରୋଲ ପକାଉ। ସିଏ କହିଲେ କି ଭାଇ, ଆମେ ଆସୁଛୁ ନା ନାଇଁ ଭିଡ଼ିଓରେ, ତ ତାଙ୍କୁ ବି ମୁଁ ଦେଖେଇଦେଲି। ତ ଚାଲନ୍ତୁ ଯିବା।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart.
Show guys, ଆମେ ଏଇନେ ଆସିକି ପହଞ୍ଚିଯାଇଛୁ ଇକୋ ରିଟ୍ରିଟ୍। ଯେମିତି ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡର ଅଛି ସମୁଦ୍ର କୂଳ। ଆଉ ଟିକେ ମୁଁ ପଛକୁ ଆସିଲେ ଡାଇରେକ୍ଟ ପଡ଼ିବି ଏଇଠି ତଳେ, ଘୋଷାଡ଼ି ହେଇକି ପଡ଼ିବି ଏଇଠି, ଡାଇରେକ୍ଟ ପଡ଼ିବି। ଆଉ ସୋ ଏଇଠି ଦେଖିଦିଅନ୍ତୁ ଗାଡ଼ି ସବୁ, ଡୋମିନାର, NS, Duke 390 ଆଉ R15। Show ଏଇନେ ଆମେ ଭିତରକୁ ଏଣ୍ଟ୍ରି କରିବା ଗାଇଜ୍। ଆଉ ଏବେ ଲେଟ୍ ହେଇଗଲାଣି। ଆକ୍ଚୁଆଲି ଆମେ ଜଲ୍ଦି ଆସିକି ପହଞ୍ଚିଥିଲୁ, ବଟ୍ ୟାର କ'ଣ ହେଇଥିଲା ନା ଚକା ଲିକ୍ ହେଇଯାଇଥିଲା। ଏଇଠି ଦେଖନ୍ତୁ, ଏଇଠି ଜଷ୍ଟ ଏବେ ଏଇଟା ଲିକ୍ ମାରିକି ଆସିଛନ୍ତି। ସୋ ସେଇଥିପାଇଁ ଟିକେ ଟାଇମ୍ ପଳେଇଲା। ଆଉ ଏବେ ଦେଖିପାରୁଥିବେ, ଏବେ ତ ସନସେଟ୍ ହେଇଗଲାଣି। ଏଠି ସୂର୍ଯ୍ୟ ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି। ସୋ ଏଇନେ ଆମେ ଯିବା ଭିତରକୁ ଆଉ ଆପଣଙ୍କୁ ଭିତରର ଭ୍ୟୁ ସବୁ ଦେଖେଇବି। ସୋ ଚାଲନ୍ତୁ। ସୋ ଏଇଟା ଦେଖନ୍ତୁ ଗାଇଜ୍, ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ଆମେ ଏଇଠୁ ଭିତରକୁ ଯିବା। ଆଉ ଏଇପଟେ ବି ଆଉ ଗୋଟେ ଏଣ୍ଟ୍ରି ପଏଣ୍ଟ ଅଛି, ବଟ୍ ଯେଉଁମାନେ ବୁକିଂ କରିଥିବେ ସେଇମାନେ ଏଇଠି ଯାଇପାରିବେ। ଆଉ ଏଇଠି ଭିତରେ ପଶିବା ପୂର୍ବରୁ ପଇଡ଼ ଫଇଡ଼ ପିଇକି ଯିବେ। ଆଉ ଏବେ ପଇଡ଼ ପିଇବୁ, ଆଉ ଏଇଠି କାଜୁ ବି ଅଛି। ସୋ ଏଣ୍ଟ୍ରି କଲା ବେଳକୁ ଖାଇବାର କିଛି ଅସୁବିଧା ନାହିଁ, ପଇଡ଼ ପିଇବେ। ଆଉ ଏଇଠି ଆପଣଙ୍କୁ ହିରୋ ହେବା ଅଛି, ତାହେଲେ ଏଇଠି ଭେରାଇଟିର ଚଷମା ବି ଅଛି, ଚଷମା ପିନ୍ଧିକି ଯିବେ ଭିତରକୁ, ରଙ୍ଗିଲା ହେଇକି ଯିବେ। ତାପରେ ଏଇଠି ଦେଖନ୍ତୁ, ଏଇଟା କ'ଣ କହନ୍ତି ରେ ଏଇ ଗାଡ଼ିକି ସୁରେନ୍ଦ୍ର? ATV, ATV ବା? ହଁ, ଜେଟ୍ ସ୍କି। ତ ୟାର ବି ବ୍ୟବସ୍ଥା ଅଛି, ଆପଣମାନେ ଆସିବେ, ତାପରେ ୟାର ସବୁ ଏନ୍ଜୟ କରିପାରିବେ। ତ ଏବେ ତ ପୁରା ସନସେଟ୍ ହେଇଗଲାଣି ଅଲରେଡ଼ି। ଏଇଠି ଦେଖନ୍ତୁ, ସନସେଟ୍ ହେଇଗଲାଣି ଆଉ ଲୋକମାନେ ବି ଆସନ୍ତି, ବହୁତ ଲୋକ ଅଛନ୍ତି। ଆଉ ଯଦି ଆପଣମାନେ ବୁକିଂ କରିଥିବେ ରୁମ୍, ତାହେଲେ ଆପଣ ଏଇଠି ଦେଖନ୍ତୁ, ଏପଟେ ମୁଁ ଦେଖେଇଦିଏ, ଏଇଠି ଆପଣମାନେ ଆସିକି ରହିପାରିବେ। ଏଇଠି ଦେଖନ୍ତୁ, ଏପଟେ ସବୁ ରୁମ୍ ସବୁ ଅଛି। ସୋ ଆପଣମାନେ ଏଇପଟେ ଆସିକି ରହିପାରିବେ। ଆଉ ଗାଇଜ୍, ମୁଁ ସେଠି ଯାଇକି ପଚାରୁଥିଲି, ମତଲବ ଏଇଠି ରହିବାକୁ କେତେ କ'ଣ ପଇସା ନିଅନ୍ତି ବୋଲିକି। ସୋ 12,000ରୁ ଷ୍ଟାର୍ଟିଂ ହେଉଛି ଆଉ 40,000 ଯାଏଁ ଯାଉଛି। ସୋ ଯାହାର ଅଧିକା ପଇସା ଅଛି, ସିଏ ଆସିକି ରହିପାରିବେ ଏଇଠି। ଭାଇ, ଆମକୁ ରହିବାର ନାହିଁ, ଆମେ ଘରେ ହିଁ ଠିକ୍ ଅଛୁ। ଆଉ ଏଇଟା ତ ଦେଖେଇଦେଲି ଆପଣମାନେ, ଏଇଠି ଆପଣ ଏଇସବୁ ଏନ୍ଜୟ କରିପାରିବେ ଏଇଠି। ଆଉ ଏଇଠି ଗୋଟେ ରେଷ୍ଟୁରାଣ୍ଟ ବି ଅଛି, ଦେଖିପାରୁଥିବେ। ଏମାନେ ତ ଏଇଠି ବୁଲୁଛନ୍ତି, ଆଉ ତାଙ୍କୁ ବୁଲିବାକୁ ଦେବା। ମୁଁ ଯେଉଁ କାମ ପାଇଁ ଆସିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦିଏ। ଭାଇ, ଏଠି ବସିବାକୁ କେତେ ଟଙ୍କା କିଏ? ଏଠି ବସିବାକୁ କେତେ ଟଙ୍କା ନିଅନ୍ତି ପର ପର୍ସନ୍?
आपका भाषा नहीं थे।
ओहो, सॉरी, हिंदी वाले हैं।
हाँ।
ओ, मतलब कितना लेते हैं पैसा?
पैसा नहीं लगेगा।
फ्री फ्री बैठते हैं? अभी चाहे तो हम लोग बैठ सकते हैं? सच में?
सच में।
भाई, मजाक नहीं कर रहे?
नहीं, मजा क्यों कर?
अभी बैठेंगे हम लोग।
हाँ, बैठे ना।
अरे ए, अबे आप यहाँ बैठेंगे, फ्री है। अबे फ्री है, बैठ सकते हैं।
साथ मजा का तो क्या फायदा है? आपके साथ मजा का क्या फायदा?
अबे यहाँ बैठ सकते हैं हम लोग यहाँ। हाँ, फ्री। अंदर भी लोग ना कि बस यहीं पे बैठेंगे? हाँ, अंदर जाएंगे ना? अभी फ्री है बे। अबे मैं जाऊंगा, मैं जाऊंगा। ଗାଇସ୍, ମତେ ଜଣା ନଥିଲା ଏଇଠି ଆମେ ଫ୍ରିରେ ବସି ପାରିବା। ବସି ଭିତରେ ଯିବା ବେ। ବସିବା ଟି, କଣ କହୁଛ? ଆସୁନୁ ସୁରେନ୍ଦ୍ର, ଡରୁଛୁ କଣ? ପହଁରା ଆସେନି? ଆରେ ଶଳା। ଭାଇ, ଭାଇ, ଆମର ଏଇନେ ମଇ ମଇ ହେଇଗଲା। ଇଏ ଆମ ସହିତ ବଢିଆ ପ୍ରାଙ୍କ କଲେ। ଆଉ भाई, कितना लेते हैं?
1500।
1500। कितना जन के लिए?
छह आदमी।
छह आदमी का, छह आदमी का 1500। ସୋ ଏଇଟା ଦେଖି ଦିଅନ୍ତୁ ଗାଇସ୍, ଏଇଠି ଆପଣ ବସିବେ, 1500 ଟଙ୍କା ନେବେ। कितना बजे से कितना बजे तक रहता है टाइमिंग?
टाइम नहीं।
तो?
वो बोर्ड ना।
कौन वाला? ओ, वो वाला, हाँ।
वहाँ पे मेरा क्या ना
बस उतना है। 100-200 मीटर होगा कि 300 मीटर?
हाँ।
कितना, 300?
हाँ, 300।
300 मीटर, बढ़िया बढ़िया। और आप चलाते हो कि आप घूमने आए हो?
हाँ।
कहाँ से?
गोवा से।
अरे भाई, क्या मजाक कर रहे हो यार? कहाँ से आए हो?
ये ड्राइवर है।
ड्राइवर हो आप? ओहो, तो वहाँ टिकट विकेट उधर करना पड़ता है। यार, हम लोग के साथ पूरा मजा कर दिया।
तुम मीटिंग कर रहे हैं।
हाँ। ଗାଇସ୍, ବଢିଆ ମଜେଦାର ଥିଲା ୟାଙ୍କ ସହିତ କନଭରସେସନ। ଭାଇ, ଲିଟରାଲି କହୁଛି, ମୁଁ ତ ଠକି ହେଇଯାଇଥିଲି। କହିଲେ ଭାଇ ଫ୍ରିରେ। ତ 1500 ଟଙ୍କା ନିଅନ୍ତି ଛଅ ଜଣକୁ। ଆଉ ଆପଣମାନେ ଆସିକି ଏଇଟା ଏନ୍ଜୟ କରିପାରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ରେଷ୍ଟୁରାଣ୍ଟ। ଏଇଠି ଆପଣମାନେ ଖାଇବା ପିଇବା ଯାହା କରିବା ଅଛି, ଏଇଠି ଖାଇଦେବେ। ଆଉ ଏଇଠି ଦେଖନ୍ତୁ, ଲୋକା ଲୋକା ପୁରା ମନ ପ୍ରେମ ହେଇଯାଇଥିଲେ ନା? ଟିକେ ଯାହେଲେ ଖୁସି ହେଇଥିଲୁ ନା? ସତ କହ, ସତ ସତ ଭାବିଲୁନି? ବାଲି ମାଗଣା ନୁହଁ, ପକେଟରେ ନେଇକି ଏଇନେ ପଳେଇବି। ଆରେ, ପକେଟରେ ନେଇ ପଳେଇବି। ତ ଏମିତି ଆମ ସହିତ ମାନେ ବଢିଆ ପ୍ରାଙ୍କ କଲେ ସେ ଭାଇ। ଆଉ ତ ଏଇନେ ଆମେ ଏଇଠି ଟିକେ ଏନ୍ଜୟ କରିବୁ। ତାପରେ ସନସେଟ୍ ତ ହେଇଗଲାଣି ଅଲରେଡି, ଆଉ ସୂର୍ଯ୍ୟ ବି ଦେଖାଉନାହାନ୍ତି। ତ ଟିକେ ଡେରି ରହିବା, ତାପରେ ଆମେ ଯିବା। ଆଉ ତ ଏଇଠି ଗାଇସ୍ ଦେଖିଦିଅନ୍ତୁ କାହାର ପ୍ରାଇସ୍ କେତେ। ଏଇଠି ଦେଖିଦିଅନ୍ତୁ, ମୁଁ ଦେଇଦେବି, ଗୋଟେ ଫଟୋ ଦେଇଦେବି, ସେଇଠୁ ଆପଣ ଦେଖିପାରିବେ କାହା ପାଇଁ କେତେ ଟଙ୍କା। ଆଉ ଏଇଠି ସବୁ ଅଛି, ଦେଖିଦିଅନ୍ତୁ। ଜେଟ୍ ସ୍କି ଅଛି, ଆଉ ସ୍ପିଡ୍ ବୋଟ୍ ଅଛି, ଆଉ ସବୁ ପାରାସେଲିଂ ବି ଅଛି, ସବୁ କିଛି ଅଛି, ATV। ଆଉ ଯଦି ଗୋପ୍ରୋ ନେଇକି ଯିବେ, ତା ପାଇଁ ଏକ୍ସଟ୍ରା 500 ଟଙ୍କା ଦେଇକି ଯିବେ। ସୋ ଏଇଠି ୱାଟର ସ୍ପୋର୍ଟସ୍ ଦେଖିପାରନ୍ତୁ, ଏଇଠି ସବୁ ଏଇଠି ଲଗା ହେଇଯାଇଛି। ୱାଟର ସ୍ପୋର୍ଟ ଏଇଠି କରିପାରିବେ, ତାପରେ ଏଇଠି ପାରାସେଲିଂ କରିପାରିବେ। ଆଉ ଏଇଠି ଦେଖନ୍ତୁ, ଏ ଭାଇ ଭାଇ ଭାଇ, ଫଟୋ ଗୁଡ଼ା ଦେଖନ୍ତୁନି। ଆଉ ଏପଟେ ଦେଖନ୍ତୁ, ATV rides କରିପାରିବେ, ଜେଟ୍ ସ୍କି କରିପାରିବେ। ସୋ ଏସବୁର ବ୍ୟବସ୍ଥା ଅଛି। ସୋ ଆପଣମାନେ ଫୁଲି ଏନ୍ଜୟ କରିପାରିବେ ଏଇଠି। ଆମେ ତ ଏତେ କିଛି ଭାବିକି ଆସିନଥିଲୁ, ବାସ୍ ଆମେ ଏମିତି ବାସ୍ ରାଉଣ୍ଡ ମାରିବାକୁ ଆସିଥିଲୁ। ଆଉ ଆପଣଙ୍କୁ ଦେଖିବା ଥିଲା କେତେ କ'ଣ ପଡ଼ିବ କ'ଣ ନାହିଁ, ସବୁ ଆପଣଙ୍କୁ ବତେଇ ଦେଉଛି। ଆମର ତ ପଇସା ନାହିଁ। ଆଉ ସୁରେନ୍ଦ୍ର, ଦଉନୁ ଜେଟ୍ ସ୍କି ପାଇଁ।
मैं गरीब हूँ।
ଇଏ ବି ଗରିବ। ଲୋକା ଲୋକା, ତୁ ତ ଧନୀଟା, ତୁ ଦେ। ଗାଇଜ୍, ଏଇଠି ଦେଖନ୍ତୁ, ଏଇଠୁ ଏଣ୍ଟ୍ରି କରନ୍ତି। ସୋ ଏଇପଟୁ ଆମେ ଏଣ୍ଟ୍ରି କରୁଥିଲୁ, ଆଉ ଏଇପଟୁ ହିଁ ଏକ୍ଜିଟ୍ ଅଛି। ତ ଏଇପଟୁ ବାହାରିବେ। ଆଉ ଏଇଠି ଦେଖନ୍ତୁ, ଏପଟେ ରେଷ୍ଟୁରାଣ୍ଟ, ଏଇଠି ଚଷମା, ରଙ୍ଗିଲା ଚଷମା ସବୁ ଅଛି ଏଇଠି। ସୋ ଗାଇଜ୍, ଆମର ବୁଲାବୁଲି ହେଇଗଲା, ଏତିକି ଆସିଥିଲୁ। ଏଇଠି ଦେଖନ୍ତୁ, ବାଇକ୍ ସବୁ ଆମେ ଯୋଉଠି ବାଇକ୍ ଥୋଇଥିଲୁ ସେଇଠି ପୁଣି ଆସିଯାଇଛୁ। ଆଉ ଏଇଠି ସୁରେନ୍ଦ୍ର ହାରିକା ଖାଉଛନ୍ତି। କ'ଣ ଖାଉଛି ସୁରେନ୍ଦ୍ର? କ'ଣ ଖାଉଛ? ଆମ ଭିଉଅର୍ସ ମାନଙ୍କୁ ଦିଅ। ଚଳା। ଏଇଟା ଦେଖନ୍ତୁ, ଚପ୍ ଖାଉଛି, ତା ସହିତ ମାଉଣ୍ଟେନ୍ ଡ୍ୟୁ ପିଉଛି। ବଢିଆ ବଢିଆ, ଗୁଡ୍ ଗୁଡ୍ ହେଲ୍ଥ, ବହୁତ ବଢିଆ ହେଲ୍ଥ ହବ ତମର। ତ ଏମିତି ଚାଲିଛି ଗାଇସ୍। ଆଉ ଆମେ ତ ଆପଣଙ୍କୁ ଦେଖେଇଦେଲୁ କ'ଣ ଜାଗା କେମିତି କ'ଣ ସବୁ ଦେଖେଇଦେଲୁ, ଆଉ କ'ଣ କ'ଣ ଅଛି ସେଇଟା ବି ବତେଇଦେଲି। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଆପଣମାନେ ଜରୁର ଆସିବେ, ଗୋଟେ ଥର ଭିଜିଟ୍ କରିବେ ଆଉ ଏନ୍ଜୟ କରିକି ଯିବେ। ସୋ ଠିକ୍ ଅଛି ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ସମସ୍ତ ଟାଟା, ବାଏ ବାଏ, ସାୟୋନାରା।